ଜାଣିଛ ରୁଦ୍ରି, ମୁଁ ଯେମିତି ଜୀବନସାଥୀ ଚାହୁଁଥିଲି, ଆକ୍ଚୁଆଲି ତମେ ସେମିତି ନୁହଁ, ଆଦୌ ନୁହଁ। ବଟ୍ ମୋ ପାଇଁ ଯାହା ଠିକ୍, ମୋତେ ଯେମିତି ଦରକାର, ତମେ ଏକ୍ଜାକ୍ଟଲି ସେମିତି। Thank you God, thank you ମୋର ଜୀବନ ସାଥୀ ରୁଦ୍ରିକୁ କରିଥିବା ପାଇଁ। Thank you so much, thank you.
ମୋ ପରିବାର ଲୋକେ ବହୁତ ବଡ଼ ଭୁଲ କରିଦେଇଛନ୍ତି ଗୁରୁଦେବ, ବହୁତ ବଡ଼ ଅପରାଧ କରିଦେଇଛନ୍ତି। ମତେ କିଛି ଗୋଟେ ରାସ୍ତା ଦେଖାନ୍ତୁ।
ହରି ଓମ୍ ଶିବ ଶମ୍ଭୁ। ଗାର୍ଗୀ, ଏଇଟା ଗୋଟେ ଭୁଲ ନୁହେଁ ଗାର୍ଗୀ, ଏଇଟା ଗୋଟେ ବହୁତ ବଡ଼ ଅପରାଧ। ଆଉ ଗୋଟେ କଥା ମନେ ରଖ ଗାର୍ଗୀ, ସେ ନାଗୁଣୀ ଏବେ ସେ କାହାକୁ ବି ଛାଡ଼ିବନି, କାହାକୁ ବି ନୁହେଁ।
ହେଲେ ସେ ଇଚ୍ଛାଧାରୀ ନାଗୁଣୀ କିଏ ଗୁରୁଦେବ? ସେ କିଏ ଜାଣିଲେ ତ ଆମେ ତା ପ୍ରତି ସତର୍କ ରହିବୁ ନା।
ଓ, ମୁଁ ବି ଜାଣିନି ସେ କିଏ, କିନ୍ତୁ ଗାର୍ଗୀ, ମତେ ଯାହା ଅନୁଭୂତ ହଉଛି ସେ ନିଶ୍ଚୟ ସେଇ ସୁଲଗ୍ନାର କେହି ଜଣେ ସମ୍ପର୍କୀୟ। କାହିଁକି ନା ସୁଲଗ୍ନା ମୃତ୍ୟୁରେ ତାକୁ ବହୁତ ବଡ଼ ଆଘାତ ଲାଗିଛି, ଆଘାତ।
ହଁ, ସେଇଟା ତ ବୁଝି ହଉଛି ଗୁରୁଦେବ, ହେଲେ ସେ କିଏ ସେ ବିଷୟରେ ତ ଆମକୁ ଜାଣିବା ନିହାତି ଦରକାର ନା।
ବାସ୍ ବାସ୍ ଗାର୍ଗୀ, ବାସ୍। ମୁଁ ତାକୁ ଜାଣିବା ପାଇଁ ନିଶ୍ଚୟ ଚେଷ୍ଟା କରୁଛି ଆଉ କରିବି ମଧ୍ୟ, କିନ୍ତୁ ତା ଆଗରୁ ମୁଁ ଯାହା କହୁଛି ତୁ ସେଇଆ କରିବା ନିହାତି ଦରକାର। ଅର୍ଥାତ୍ ମୁଁ ତତେ ଅଭିମନ୍ତ୍ରିତ ହଳଦିଆ ସିନ୍ଦୁର ଦେବି ଗାର୍ଗୀ, ଆଉ ସେଇ ସିନ୍ଦୁରକୁ ତୁ ନେଇ ତୋ ଗୃହର ଚତୁଃପାର୍ଶ୍ୱରେ ଲକ୍ଷଣ ରେଖା ପରି ଆଙ୍କିଦେବୁ, ଆଉ ତାପରେ ଦେଖିବୁ ସେ ନାଗୁଣୀ ତ ନାଗୁଣୀ, ଯେକୌଣସି ନାଗୁଣୀ ହେଲେ ବି ସେ ଗୃହ ଭିତରେ ପ୍ରବେଶ କରିପାରିବ ନାହିଁ। ହରି ଓମ୍ ଶିବ ଶମ୍ଭୁ। ହରି ଓମ୍ ଶିବ ଶମ୍ଭୁ। ଚାହିଁଛୁ କଣ? ନେ, ଏ ସିନ୍ଦୁରକୁ ନେଇ ଏକ ମୁଖା ହେଇ ଘରକୁ ଯିବୁ, ଆଉ ଯୋଉ ହିସାବରେ ମୁଁ କହିଲି ସେଇ ହିସାବରେ ୟାକୁ କାର୍ଯ୍ୟରେ ଲଗେଇବୁ। ଯା, ନେ, ଯାଅ। ହରି ଓମ୍ ଶିବ ଶମ୍ଭୁ। ଯା।
ତମେ ବୋଧେ ଭୁଲି ଯାଇଛ, ଆଜି ପରା କୁମାର ପୂର୍ଣ୍ଣିମା। ରୁଦ୍ରି ଆଉ କୁହୁ କୁମାର ପୂର୍ଣ୍ଣିମାର ପୂଜା କରୁଛନ୍ତି। କିଛି ମନେ ନାହିଁ ତମର, ନାଇଁ?
ମା, ମୁଁ ବି ପୂଜା କରିବି।
ଅପା, ତମେ ଏଇଟା କ'ଣ ପକଉଛ? ଏଇଟା କୋଉ ମୁରୁଜ?
ଏଇଟା ହଉଛି ଅଭିମନ୍ତ୍ରିତ ଅବିର, ଆମ କୂଳଗୁରୁ ମତେ ଦେଇଛନ୍ତି। ୟାକୁ ଆମ ଘର ଚାରିପଟେ ପକେଇଦେଲେ କୌଣସି ବି ଇଚ୍ଛାଧାରୀ ନାଗୁଣୀ ଘର ଭିତରେ ପ୍ରବେଶ କରିପାରିବନି।
ହେ ଶିବ ଶମ୍ଭୁ, ଇଏ ତ ବଡ଼ ବିପଦ। ମୁଁ ଏବେ ରେଖାକୁ ପାର କରି ଘର ଭିତରକୁ କେମିତି ଯିବି? ମୁଁ ତ ଏବେ ଘର ବାହାରକୁ ଯାଇ ବି ପାରିବିନି, ତାହେଲେ ଚଉରା ମୂଳରେ ଯାଇ ପୂଜା ପୁଣି କେମିତି କରିବି? କ'ଣ କରିବି?
କେବେଠୁ ଚେଷ୍ଟା କଲିଣି ରୁଦ୍ରି ସହିତ କଥା ହେବା ପାଇଁ, କେତେ ଥର ଚେଷ୍ଟା କଲିଣି ଜାଣିବା ପାଇଁ କି ରୁଦ୍ରି ମନରେ ମୋ ପାଇଁ କ'ଣ ଅଛି। ହେଲେ ସବୁବେଳେ ତ କେହି ନା କେହି ପଶି ଆସୁଛନ୍ତି, ଆଉ ଜାଣିବି କେମିତି? ଆଜି କୁମାର ପୂର୍ଣ୍ଣିମା, ଆଜି ଯେମିତି ହେଲେ ଜାଣିବି ପ୍ରକୃତରେ ରୁଦ୍ରି ମନରେ ମୋ ପାଇଁ କ'ଣ ଅଛି। Yes yes, right right right. ଚଲ ବେଟା, ଜଲ୍ଦି ଚାଲ।
ମଞ୍ଜୁରୀ, ତୁ କେମିତି ଓଷା କରିବୁ? ରୁଦ୍ରି ତ ନାଗେଶ ପାଇଁ ଓଷା କରିସାରିଛି, ଦି ଜଣ ଜଣଙ୍କ ପାଇଁ କେମିତି ଓଷା କରିବ? ଏଇଟା ଅଶୁଭ ହବ ନା?
ହଁ ହଁ ଅଳକା ମାଉସୀ, ତମେ ଯାହା କହିଲ ଠିକ କହିଲ। ଏ ଉପାସ ମୁଁ ଆଉ କ'ଣ ରଖିପାରିବି? ନାଗେଶଙ୍କ ଜୀବନ ମୋ ପାଇଁ ବହୁତ ପ୍ରିୟ, ଆଉ ମୁଁ କେବେ ବି ଚାହିଁବିନି ମୋ ପାଇଁ ନାଗେଶଙ୍କର କିଛି କ୍ଷତି ହଉ ବୋଲି। ନା ନା ନା, ଏ ଭୁଲ ମୁଁ କରିପାରିବିନି। ଆଉ ଏମିତିରେ ବି ସେ ଇଚ୍ଛାଧାରୀ ନାଗୁଣୀ ଆମ ପରିବାର ପଛରେ ଲାଗିଛି ନା।
ଯାହୁ, ତୁ ମୋ କଥା ଠିକ ବୁଝିଲୁ। ହଉ ଚାଲ, ସମସ୍ତେ ଘର ଭିତରକୁ ଚାଲ।
ୟାକୁ ଆମ ଘର ଚାରିପଟେ ପକେଇଦେଲେ କୌଣସି ବି ଇଚ୍ଛାଧାରୀ ନାଗୁଣୀ ଘର ଭିତରେ ପ୍ରବେଶ କରିପାରିବନି। କୁହୁ, ରୁଦ୍ରି, ତମ ଦି ଜଣଙ୍କ ପୂଜା ସରିଲାଣି ତ? ଆସ ଏଥର ଭିତରକୁ ଆସ।
ମା, ଆପଣ ଯାଆନ୍ତୁ, ମୁଁ ଟିକେ ଡେରିରେ ଆସୁଛି।
ଡେରିରେ କାହିଁକି, କ'ଣ ପାଇଁ? ଆରେ ଏବେ ପୂଜା ତ ସରିଲା, ପୁଣି ତମ ଦି ଜଣଙ୍କର ବାହାରେ କ'ଣ କାମ? ଆଉ ବାକି ପୂଜା ଯାହା ସେଟା ସନ୍ଧ୍ୟାବେଳେ ହବ। ଚାଲ ଭିତରକୁ ଚାଲ।
ଠିକ କଥା ତ, ଏବେ କଣ କରିବ ବାହାରେ ତମେ ଦିଟା? କେତେ ଜୋରସେ ଥଣ୍ଡା ପଡୁଛି, ସକାଳୁ ସକାଳୁ ମୁଣ୍ଡ ଧୋଇଛୁ ପୁରା, ଥଣ୍ଡା ଧରିଦବନି? ଆ ଭିତରକୁ ଆସ କୁଆ।
ହେଲେ ମା।
କି କଥା, ଆସିବୁନି କଣ? ଆରେ ଚାଲ, ବଡ ଅଜବ ପିଲା ଇଏ। ଏଇ କୁହୁ, ଆ ଜଲ୍ଦି ଚାଲ ରଖି।
ତୋ ହାତକୁ ଛୁଇଁଲା ବେଳକୁ ପୁରା ଚିକିଣିଆ ଲାଗୁଛି, ଯେମିତି ଲାଗୁଛି ତୋ ଭାଉଜ ହାତକୁ ଛୁଇଁଲା ଭଳିଆ ଫିଲିଂ ହଉଛି। ସାପ, ସାପ, ସାପ! ଇଚ୍ଛାଧାରୀ ନାଗୁଣି ମାରିଦବ। ସାପ, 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 ସାପ! ଇଚ୍ଛାଧାରୀ ନାଗୁଣି ମାରିଦବ। ସାପ, ସାପ, ସାପ! ଇଏ ଇଚ୍ଛାଧାରୀ ନାଗୁଣି ମାରିଦବ। ସାପ, ଏ ସାପ, ଏ ସାପ ମାରିଦବ। ଇଏ ଇଚ୍ଛାଧାରୀ ନାଗୁଣି ମାରିଦବ। ସେ ଇଚ୍ଛାଧାରୀ ନାଗୁଣି ମାରିଦବ ଆମକୁ, ମାରିଦବ ସାପ। ସାପ, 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 ସାପ!
ଭାଇ।
ସାପ!
ଭାଇ, ଭାଇ!
ସାପ,
ସାପ! କଣ ସ୍ୱପ୍ନ ଦେଖି କେମିତି ବିଳି ବିଳି ହଉଛ? କାଇଁ କାଇଁ, କୋଉଠି ସାପ ଦେଖିଲ ମତେ? ସାପ, ସାପ, ସାପ! ଗୋଟେ ଧନ୍ଦା ଚଲେଇଛନ୍ତି ବସି।
ଆମ ଜୀବନ ଆଉ ନିରାପଦ ନୁହେଁ ଗଣେଶ। ସେ ଇଚ୍ଛାଧାରୀ ନାଗୁଣି ଆଉ ମାରିଦବ, ଆମକୁ ଛାଡ଼ିବନି। ସେ କୂଳଗୁରୁ ଠିକ କଥା କହିଥିଲେ। ସେ ଆସିକି ଆମ ପାଖରେ ପହଞ୍ଚିଗଲାଣି, ଆମକୁ ମାରିଦବ। ଆମେ ଆଉ ନିରାପଦ ନାହିଁ ରେ ଗଣେଶ, ଆମେ ଏଥର ମରିବା। ଆଉ କ'ଣ କରିବା? ଏଥର କିଛି କରିବାକୁ ପଡ଼ିବ ଆମକୁ, ଆମକୁ ଗୋଟେ କିଛି କରିବାକୁ ପଡ଼ିବ ଗଣେଶ। ସେ ଥରେ ଆମକୁ ଦଂଶିଥିଲା ଯେ ଆମ ଭାଗ୍ୟ ଭଲ, ଆମେ ବଞ୍ଚିଗଲେ। ଏଥର ସେ ଆମକୁ ଆଉ ଛାଡ଼ିବନି, ଆମକୁ ମାରିଦବ, ଆମକୁ ଛାଡ଼ିବନି ସେ। ଏଇଥର ଆମ ଜୀବନ ନିରାପଦ ନୁହେଁ ରେ, ଏଥର ମାରିଦବ ସେ ଆମକୁ।
ମା, ଟିକେ କୁହୁ।
କ'ଣ ହେଲା?
ଆରେ, ମୁଁ ତ ଭାବୁଥିଲି ଏଠି କେବଳ ରୁଦ୍ରି ପୂଜା କରୁଥିବେ ବୋଲି, ବଟ୍ ଏଠି ତ ପୁରା ପରିବାର ଅଛି। Not bad.
ହଁ ଭାଉଜ, ଟିକେ ଧରଲ ଏ ଲୋଟାଟା, ଟିକେ ଧର, ମୁଁ ତା କଥା ବୁଝୁଛି। କଣ କହିଲୁ?
କ'ଣ?
ବାह ଭାଇ ବାह, ସ୍ତ୍ରୀ ଚକରେ ତୁ ତ ଭଉଣୀକି ଭୁଲିଗଲୁ। ଆରେ ମୁଁ ଏ ଘରର ଏକମାତ୍ର କୁଆଁରୀ ଝିଅ, ଯିଏ ସବୁ ବର୍ଷ କୁଆଁର ପୁନେଇ ଓଷା କରୁଛି, ଆଉ ତୁ ମତେ ଭୁଲିଗଲୁ?
କିଛି ବି।
କୁହୁ ଏକଦମ ଠିକ କହୁଛି। କିଛି କିଛି କ'ଣ? ମା ପାଇଁ ଆଜି ଯାଇ କେବେ ଏତେ ସକାଳୁ ଉଠିଥିଲୁ? ସ୍ତ୍ରୀ ପାଇଁ ପୁଅର ନିଦ ଭାଙ୍ଗିଗଲା ନୁହେଁ? ବଦମାସ ଟୋକା, ରହ ଦଉଛି ତ। ଉଠିଥିଲୁ କେବେ? ମା ପାଇଁ ଉଠିଥିଲୁ ସକାଳୁ? ଭଉଣୀ ପାଇଁ ଉଠିଥିଲୁ? ପିଇସି ପାଇଁ ଉଠିଥିଲୁ? ଉଠିଥିଲୁ? ବଦମାସ। ବଦମାସ। ମା ମା କଣ? ମା ମା କଣ? ଭଲ ହେଇଛି କାଟିଛି, ଭଲ, ଆହୁରି ଜୋର ସେ କାଟ।
ଛାଡ଼, ଛାଡ଼।
ଜମା ନୁହେଁ, ଛାଡ଼ିବିନି।
ଲାଗୁଛି ଯେମିତି ରାମାୟଣର କୋଉ ସିନ୍ ଚାଲିଛି। ହାଉ ବୋରିଂ! ସକାଳୁ ସକାଳୁ ନିଦଟା ଖରାପ ହେଇଗଲା ପୁରା।
ଭାଉଜ, ଏବେ ତମେ ହିଁ ରକ୍ଷା କର ଭାଇକି, ନହେଲେ ମାଇଁ ଯେମିତି ଭାଇର କାନକୁ ଧରିଛନ୍ତି, ମୋଡ଼ିକି ପୁରା ଛିଣ୍ଡେଇ ଦେବେ।
କାଟୁଛି, କାଟୁଛି, ଛାଡ଼, ଛାଡ଼।
ମୁଁ ମୋ ଗୋଡ଼ ଉଠେଇ ପାରୁନି କାହିଁକି? କ'ଣ ହଉଛି ଇଏ? ହେ ଶିବ ଶମ୍ଭୁ, ମୋ ଅସଲ ରୂପ କାହା ଆଗରେ ଧରା ନ ପଡୁ।
ଛାଡ଼ ମା।
ବଦମାସ।
ଆଚ୍ଛା, ଏବେ ପୂଜାପୂଜି ସରିଲା ନା ନାଇଁ?
ଏବେ ତ ଭିତରକୁ ଆସ।
ହଁ, ଏତେ କେୟାର? ତୁ ଯା, ତୁ ଯା, ଯା, ତୁ ଯା।
ଆରେ
ଆରେ, ଥଣ୍ଡା ଧରିବ, ଆସ ସମସ୍ତେ ଭିତରକୁ। ରାକ୍ଷୀ, ଚାଲ।
ଚାଲ ଚାଲ। ସେ ଲକ୍ଷ୍ମଣ ରେଖା ପାଇଁ ମୁଁ ଉପବାସ କରିବାର ନାଟକ ବି କରିପାରିଲିନି, ଆଉ ସେ ରୁଦ୍ରୀ ଜିତିଗଲା। ଯାହା ବି ହେଇଯାଉ ନା କାହିଁକି, ସେ ଲକ୍ଷ୍ମଣ ରେଖା ତମକୁ ଲିଭେଇବାକୁ ପଡ଼ିବ, ନହେଲେ ଘର ଲୋକଙ୍କ ଆଗରେ ମୋର ନାଗୁଣୀ ରୂପ ଧରା ପଡ଼ିଯିବ।
ସେ କଥା ତୁ ଚିନ୍ତା କରନି, ସେ କାମ ମୋ ଉପରେ ଛାଡ଼ିଦେ।
ଠିକ ଅଛି, ତମେ ତମ କାମ କର ଆଉ ମୁଁ ମୋ କାମ କରିବି। ମୁଁ ବି ଏବେ ଦେଖିବି ସେ ରୁଦ୍ରୀ ତା ବ୍ରତ କେମିତି ପୂରଣ କରିବ।
ରୁଦ୍ରୀ, ତମେ ମୋ ଲମ୍ବା ଆୟୁଷ ପାଇଁ ଏ ଉପବାସ ରଖିଛ ନା? ତାହେଲେ ତମେ ଥରେ ମତେ କହିଦିଅ ନା, ତମେ ବି ମତେ ସତରେ ଭଲ ପାଅ ବୋଲି। କୁହ ନା ରୁଦ୍ରୀ, ତମେ ମତେ ହୃଦୟରୁ ତମ ସ୍ୱାମୀ ରୂପରେ ଗ୍ରହଣ କରିସାରିଛ ନା?
ଏବେ ନୁହେଁ, ସନ୍ଧ୍ୟାରେ ପୂଜା ସରିଲା ପରେ ମୁଁ ତମକୁ ତମ ପ୍ରଶ୍ନର ଉତ୍ତର ଦେଇଦେବି।